ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବଢ଼ି 6.32 ମିଟରରେ ପହଞ୍ଚିଥିଲା। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ହେବା ପରେ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଅଛନ୍ତି ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ବର୍ତ୍ତମାନ ଯଦି ବନ୍ୟା ହୁଏ, ତାହେଲେ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା ରହିଛି। ଓକେ, ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କ'ଣ? କାହିଁକିନା ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି କି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ମୟୂରଭଞ୍ଜ ବି ରହିଛି। ତେଣୁ ଅଧିକ ବର୍ଷାର ପୂର୍ବାନୁମାନ କରାଯାଉଛି। ଏପଟେ ଜଳକା ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢୁଛି। ତ ସ୍ଥିତି ବର୍ତ୍ତମାନ କ'ଣ ଏବଂ ନଦୀବନ୍ଧ ଦୁର୍ବଳ ରହିଛି, ବନ୍ୟା ଆଶଙ୍କା କରୁଛନ୍ତି ଲୋକମାନେ, ସ୍ଥିତି କ'ଣ ସେଠାରେ ବର୍ତ୍ତମାନ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ହେଉଛି, ଇଏ ବାଲେଶ୍ୱର ସମେତ ପୁରା ଉତ୍ତର ଓଡ଼ିଶା ଏବଂ ଆପଣ ମଧ୍ୟ କହିସାରିଲେଣି ସମୁଦାୟ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବି ଆପଣ ଦେଖନ୍ତୁ ଝିପିଝିପି ବର୍ଷା ଲାଗି ରହିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଳକା ନଦୀ, ଆପଣ ଜାଣିଥିବେ ଯେତେବେଳେ ଉତ୍ତର ଓଡ଼ିଶା କଥା ମୁଁ କହୁଥିଲି, ଯେତେବେଳେ ମୟୂରଭଞ୍ଜ ବା ବାରିପଦା ଯେତେବେଳେ ପ୍ରବଳ ବର୍ଷା ହୁଏ, ତା ପ୍ରଭାବରେ ଯେଉଁ ପାଣି ଆସିଥାଏ, ସେ ପାଣି ଦ୍ୱାରା ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଥାଏ। ଏବଂ ଜଳକା ସ୍ତର ବର୍ତ୍ତମାନ ଆପଣ ଦେଖୁଥିବେ 6.32 ମିଟର ଉପରେ ଜଳ ପ୍ରଭାବିତ ହେଉଛି, ଯାହାକି ବସ୍ତାର ମଥାନୀଠାରେ ଏବଂ ଯେଉଁଠାରେ ଡେଞ୍ଜର ଲେଭେଲ କୁହାଯାଉଛି 5.50 ମିଟର। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଳକା ନଦୀର ବନ୍ୟା ପରିସ୍ଥିତି ଯଦିଓ ସେତେ ଉଦ୍ବେଗଜନକ ନାହିଁ, ଯଦି 7 ମିଟର ପରେ ହେବ ତାହେଲେ ହୁଏତ ପାଣି ଅଧିକ ବୃଦ୍ଧି ପାଇପାରେ ବା ଲୋକେ ପ୍ରଭାବିତ ହୋଇପାରନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ବାଲେଶ୍ୱରରେ ଗତକାଲି ଆପଣ ଦେଖିବେ ଯେଉଁଭଳି ଦିନ ତମାମ ବର୍ଷା ଫଳରେ ତଳିଆ ଅଞ୍ଚଳରେ ପାଣି ହେଇଛି। ବିଶେଷ କରି ବାଲେଶ୍ୱର ମୁଖ୍ୟ ରାସ୍ତା ଉପରେ ଆପଣ ଦେଖିବେ ଗୋଟେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ତିଆରି ହେଇଛି, ଯେଉଁଠିକି ଆପଣ ଦେଖିବେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ବାଲିଆ ନୂଆସାହି ଛକରେ। ମୁଁ ବର୍ତ୍ତମାନ ସେଇ ଆଖପାଖ ଅଞ୍ଚଳରେ ଅଛି, ମୋ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, ମୁଁ ଦେଖିଲି ଆପଣ ବି ବଡ଼ ଜଳକଷ୍ଟ ଭିତରେ ରହିଥିବେ, କାରଣ ଗତକାଲି ଯେଉଁଭଳି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଣ୍ଠୁଏ ଉଚ୍ଚର ପାଣି, ତା ଭିତରେ ଆପଣମାନେ କେମିତି ଯାତାୟାତ କରୁଥିଲେ, କେମିତି ବର୍ତ୍ତମାନ ବି ବର୍ଷା ବି ଲାଗି ରହିଛି, ଝିପିଝିପି ବର୍ଷା ପୁଣି ଥରେ ଷ୍ଟାର୍ଟ ହେଇଗଲାଣି, ଆକୁ ନେଇକିନା ଆପଣ ନିଶ୍ଚିତ ଚିନ୍ତାରେ ଥିବେ।
ହଁ, ନିଶ୍ଚିତ ଚିନ୍ତାରେ ଅଛୁ। ଏବେ ଏଇ ଯେଉଁ ବର୍ଷା ପାଗ, ବର୍ଷା ଜୋର ବର୍ଷା ହେଲା ବେଳକୁ ପାଣି ଠିକ୍ ଭାବେ ନିଷ୍କାସିତ ହେଉନାହିଁ, ତେଣୁ ରାସ୍ତା ରେମୁଣା ରାସ୍ତା ବୁଡ଼ିକି ରହୁଛି। ତା ଫଳରେ ଯେଉଁ ସେ ଅଞ୍ଚଳର ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏମିତି ଡାକ୍ତରଖାନା ଯିବା ପାଇଁ ମଧ୍ୟ ପ୍ରୋବ୍ଲେମରେ ପଡ଼ୁଛନ୍ତି। ପାଣି ବୁଡ଼ି ଯାଉଛି, ମାନେ ମିନିମମ୍ 3-4 ଫୁଟର ପାଣି ଯାଉଛି। ଇଏ ଗୋଟେ ମାନେ ବ୍ୟବସ୍ଥିତ ବ୍ୟବସ୍ଥା ହେଇଗଲାଣି, ମାନେ ଲୋକ ୟାକୁ 8-10 ବର୍ଷ ହେଲା ଦେଖୁଛନ୍ତି ଏଇ ଟାଇପ୍ର ଚାଲିଛି। ତାର କାରଣ ହେଲା ମାନେ ଠିକ୍ ଭାବେ ଜଳ ନିଷ୍କାସନ ହେବା ପାଇଁ ଆମର ଡ୍ରେନେଜ୍ ସିଷ୍ଟମ୍ ନାହିଁ, ତ ପ୍ଲାନିଂ ନାହିଁ। ବ୍ରିଟ୍ର ଯେଉଁମାନେ ଘର ତିଆରି କରୁଛନ୍ତି, ସବୁ ଘର ପୋତିକି ତିଆରି କରୁଛନ୍ତି, ତା ପାଇଁ କୌଣସି ପାଣି ନିଷ୍କାସିତ ହେବ ତାପରେ ସୁନିୟନ୍ତ୍ରିତ ବ୍ୟବସ୍ଥା ନାହିଁ।
ଆଉ ଗୋଟେ କଥା ହେଉଛି, ସେପଟେ ଜଳକା ଆମେ ଦେଖୁଛୁ ଫୁଲୁଛି, ବର୍ତ୍ତମାନ ଜଳକା ଯେଉଁ ରେଟ୍ରେ ଫୁଲିଲାଣି ବସ୍ତା ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଏପଟରେ ଆପଣ ଦେଖିବେ ବୁଢ଼ାବଳଙ୍ଗ ନଦୀ ବାଲେଶ୍ୱର ଟାଉନରେ ମଧ୍ୟ ଅଛି, ବୁଢ଼ାବଳଙ୍ଗ ମଧ୍ୟ ଫୁଲୁଛି, ଯଦିଓ ଇଏ ବିପଦ ସଂକେତ ସ୍ତରକୁ ଆସିନି। ଜଳକା ପାଣି ଏପଟେ ବୁଢ଼ାବଳଙ୍ଗ ପାଣି ଯେତେବେଳେ ମିଶିଯାଏ, ବାଲେଶ୍ୱର ଲୋକ ମଧ୍ୟ ଆ ଦ୍ୱାରା ପ୍ରଭାବିତ ହେଇଥାନ୍ତି।
ବାଲେଶ୍ୱର ତ ପ୍ରଭାବିତ ହୋଇଥାନ୍ତି। ଦେଖନ୍ତୁ, ଆଗରୁ ମାନେ ବର୍ଷା ବହୁତ ଜୋର ବର୍ଷା ହେଲେ ବାହାରୁ ଉପର ମୁଣ୍ଡରୁ ପାଣି ଆସିଲେ ବନ୍ୟା ହୁଏ। ଏବେ ମାନେ ଅପ୍ରାକୃତିକ ବନ୍ୟା ହେଉଛି, ମାନେ ପ୍ରାକୃତିକ ଉପାୟରେ ବନ୍ୟା ନୁହେଁ। ଏମିତି ବର୍ଷା ଜୋର ହେଲେ ବି ମାନେ ଖରାଦିନ ବି ବନ୍ୟା ହେଇଯାଉଛି, ସହର ଅଞ୍ଚଳ ତଳି ଅଞ୍ଚଳ ଗୁଡ଼ା ବୁଡ଼ି ଯାଉଛି। ଇଭିନ୍ if ସହରର ମେନ୍ ଯେଉଁଟା ଅଞ୍ଚଳରେ କେବେ ପାଣି ଦେଖାଯାଉନଥିଲା, ସେ ଅଞ୍ଚଳ ବି ବୁଡ଼ି ଯାଉଛି ଏବେ।
ବର୍ଷା ପାଇଁ ଚାହିଁବି, ଆପଣ ଶୁଣୁଥିଲେ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଜଳକା ଗତକାଲି ଆମେ ଦେଖିଥିଲୁ ଯେ ବିପଦ ସଂକେତର ବହୁତ ତଳେ ଥିଲା, କିନ୍ତୁ ଆଜି ଆମେ ଦେଖିଲୁଣୁ ସକାଳୁ ସକାଳୁ ସକାଳ 7ଟା ସୁଦ୍ଧା ଯେ 6.32 ମିଟର ଉପରେ ଜଳ ପ୍ରଭାବିତ ହେଉଛି। ଅର୍ଥାତ୍ କୁହାଯାଉଛି ଯେଉଁ ପ୍ରତି 3 ଘଣ୍ଟା ଥରେ ଜଳସ୍ତର
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଲୋକଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଭୟ ରହିଛି, କାହିଁକିନା ନଦୀବନ୍ଧ ଯେହେତୁ ଦୁର୍ବଳ ରହିଛି ଏବଂ ଜଳସ୍ତର ଧୀରେ ଧୀରେ ବଢୁଛି, ତେଣୁ ଚାଷ ଜମି କ୍ଷୟକ୍ଷତି ହେବାର ଆଶଙ୍କା ରହିଛି, ଲୋକମାନେ ଜଳାର୍ଣ୍ଣବ ହେବାର ଆଶଙ୍କା ରହିଛି। ସ୍ଥିତି ଆପଣ ଦେଖାଉଥିଲେ ଆମକୁ, ଧନ୍ୟବାଦ। ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମର ପ୍ରତିନିଧି, ଏବଂ ସବିଶେଷ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।